ଆଚ୍ଛା, ସାରଥୀ ବି ଦିନେ କହୁଥିଲେ ସେ ଜଗନ୍ନାଥଙ୍କର ଅବତାର।
ନା,
ଅଦିନିଆ ରଥଯାତ୍ରା ପୁରୀରେ ହେଇଥିଲା, ଆପଣ ଜାଣିଥିବେ, ସାରଥୀ ରଥରେ ବସିକି ଯାଇଥିଲେ, କିନ୍ତୁ ତାପରେ ଜେଲ ହାଜତକୁ ଗଲେ ବା ପୋଲିସ ଭ୍ୟାନରେ ବସିଲେ।
ଭାଇ ଶୁଣନ୍ତୁ, ସିଏ ସେ ସାରଥୀ ବାବା କଥା ଆମକୁ କୁହନ୍ତୁନି।
ସିଏ ବି ତାଙ୍କ ଭକ୍ତ କହୁଛନ୍ତି,
ସିଏ ତାଙ୍କର କେଳେଙ୍କାରୀ ଥିଲା, ସିଏ ତାଙ୍କ କିଏ କଣ କଲା କଲେ ସେଇଟା ଆମର କିଛି ମତଲବ ନାହିଁ।
ତାଙ୍କ ଭକ୍ତମାନେ ବି କହୁଛନ୍ତି ସିଏ ପ୍ରଭୁ ନୁହଁ, ସାରଥୀ ହଉଛନ୍ତି ଜଗନ୍ନାଥଙ୍କର ଅବତାର, ସାରଥୀ କଳ୍କୀ ହେବେ।
ହେଲା ଭାଇ, କିଏ ମନା କଲା? କିଏ ମନା କଲା?
ପ୍ରଭୁଙ୍କ ଚମତ୍କାର ଆପଣଙ୍କ ଅଭିଜ୍ଞତାରୁ ଟିକେ
ଆମେ କାହିଁ ମନା କରିବୁ? ବୁଝିଲେ କି ନାହିଁ? ସିଏ ପୋଲିସକୁ ଲୁଚିଲେ, ସିଏ ଲୁଚି ସାରିଲା ପରେ ସିଏ ଆଉ 2-3 ଜଣଙ୍କୁ ଧରିକି ସିଏ ଗଲେ ଭରତପୁର ଥାନାକୁ ଏଫଆଇଆର ଦେବାକୁ।
ଏବେ ପ୍ରଭୁ ଭିଡିଓ
ତାପରେ ଆପଣମାନେ ଆସିଲେ।
ଏବେ ଆମ ନାଁରେ ଦେବେ ସମସ୍ତେ।
ନାଇଁ, ଆମେ କାହିଁ ଆପଣଙ୍କ ନାଁରେ, ଜଣଙ୍କ ନାଁରେ ତ ଦେଇଛୁ, ଆଉ କାହିଁ?
ବାଜୁଛି, ଆଉ କଣ କରିବେ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟକୁ ଚଳଉଥିବା ପ୍ରଭୁଙ୍କର ଏମିତି କଣ ଅଭାବ ହେଲା ଜବରଦଖଲ କଲେ, ସରକାରୀ ଜାଗାକୁ ମାଡି ବସିଲେ?
ଜବରଦଖଲ ଆଜ୍ଞା, ପଇସା ତ ପୁଣି ଦରକାର ନାହିଁ ନା।
ନା, ଠିକ ଅଛି, ଠାକୁର ଗଭର୍ଣ୍ଣମେଣ୍ଟ ଜାଗା ଠାକୁର
ସାଧୁ ସନ୍ତ ମାନେ ରହନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ।
କୋଉ ଭଗବାନଙ୍କ ଅବତାର ଇଏ?
ପ୍ରଭୁଙ୍କର ବିଷ୍ଣୁଙ୍କର ଅବତାର।
ନାଇଁ, ଆଉ ରାତିରେ ପ୍ରଭୁ କିଛି ସ୍ୱପ୍ନ କରୁନାହାନ୍ତି, ପୋଲିସ ଆସିବ, ଗଣମାଧ୍ୟମ ଆସିବ, ଏମିତି କିଛି କହିଛନ୍ତି କି ଆପଣଙ୍କୁ?
ସେ କହିଛନ୍ତି କଣ ହବ, କିଛି ଅସୁବିଧା ନାହିଁ। ଆମେ ଭୁଲ କାମ କିଛି କରିନେ, ଆମର ଅସୁବିଧା କଣ?
ଯଦି ପୁଣି ପ୍ରଭୁ କହିବେ ନାଇଁ ଆପଣ ଭୁଲ କରିଛନ୍ତି, କାଲି ପୋଲିସ ଆସି ସିଲ୍ କରିବ, ଆପଣଙ୍କୁ ବାନ୍ଧିବ।
ଆମର ଶୁଣନ୍ତୁ, କାହିଁକି ପୋଲିସ କାହିଁ ବାନ୍ଧିବ? କଣ ପାଇଁ? ଆମେ ଚୋରି କରୁଛୁ ନା ଡକାୟତି କରୁଛୁ?
ଆଚ୍ଛା, ଏଇ ଯୋଉ ଆଶ୍ରମରେ ଲେଖା ହେଇଥିଲା ପ୍ରଭୁଙ୍କର ଜନ୍ମ କୋଉଠି ହବ, ତାପରେ ପ୍ରଭୁ ଯେମିତି କୃଷ୍ଣ ଜନ୍ମ ହେଇଥିଲେ ଗୋଟେ ଜାଗାରେ, ପୁଣି ଲାଳନ ପାଳନ ହେଇଥିଲା ଗୋଟେ ଜାଗାରେ, ସେମିତି ଏଇ ଯୋଉ ପୁରାଣରେ ଲେଖା
ଆପଣଙ୍କର ପୁରାଣ ଶାସ୍ତ୍ର ଲେଖା ହେଇଛି ପ୍ରଭୁ ଯାଜପୁରରେ ଜନ୍ମ ହେବେ, ଖଣ୍ଡଗିରିରେ ଲୀଳା କରିବେ। ଶାସ୍ତ୍ର ଲେଖା ହେଇଛି ଅଲୌକିକ ଲୀଳା, ମାନବ
ଏଇଟା ମାନେ କଣ?
ମାନେ ପିଲା ଜନ୍ମ ଯାହାର ନ ହଉଥିବ ତାର କରିଦେବେ।
ଲୀଳା। ନା, ସେସବୁ ଜିନିଷ କୁହାହେଇନି, ସେସବୁ ଜିନିଷ ନୁହେଁ, ସେଟା ସବୁ ମିଛ,
ଆଚ୍ଛା, ଗୋଟେ ରେଡ୍ ଚାର୍ଟରେ ଅଛି ବୋଲି ଜଣା ପଡୁଛି ଯେ
ବହିରେ ଲେଖା ହେଇଛି।
ସେଟା ସମ୍ପୂର୍ଣ୍ଣ ମିଛ।
ଆଜ୍ଞା, ଯେ ଆପଣ ତାଙ୍କୁ କଳ୍କୀର ଅବତାର ବୋଲି କେମିତି କହୁଛନ୍ତି?
ଶାସ୍ତ୍ର ଲେଖା ହେଇଛି।
ଶାସ୍ତ୍ରରେ ଲେଖା ହେଇଛି ଏଇ ବାବାଙ୍କ ହଉଛନ୍ତି କଳ୍କୀର ଅବତାର।
ଆଜ୍ଞା, ଦ୍ୱାଦଶ ମାସରେ ପ୍ରଭୁ ଜନ୍ମିଣ, ଜାତ କର୍ମ ସାରି ସେ କିଛି ଦିନ। ଯେ ପ୍ରଭୁ ଆସିବେ, ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଆପଣଙ୍କର ଦ୍ୱାଦଶ ମାସରେ ପ୍ରଭୁ ଜନ୍ମିଣ, ଜାତ କର୍ମ ସାରି ସେ କିଛି ଦିନ।
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଏଟା? ଆଜ୍ଞା,
ପ୍ରଭୁ ଯିଏ ଜନ୍ମ ହେବେ ସେ 12 ମାସିଆ ଛୁଆ ହେଇଛି, ଆମେ ସବୁ 10 ମାସ।
ଇଏ କଣ 12 ମାସରେ ଜନ୍ମ ହେଇଛି?
ଆଜ୍ଞା।
ଆଜ୍ଞା, ଗୋଟେ ଛୋଟ ପିଲାକୁ ପୂଜା କରୁଛନ୍ତି, ତାକୁ ଆପଣ କଳ୍କୀର ରୂପ କହୁଛନ୍ତି, ଏବଂ ଗୀତା ଭାଗବତକୁ ଗୋଡ ତଳେ ରଖୁଛନ୍ତି, ତୁଳସୀ କି ତଳେ ପାଦରେ ରଖୁଛନ୍ତି, ଏଇଟା କେତେ ଦୂର ଶୋଭା ପାଉଛି?
ଶୁଣନ୍ତୁ ଆଜ୍ଞା, ତୁଳସୀ ପାଦ ତଳେ ଦିଆ ହେଇନାହିଁ। ସିଏ କିଏ କେତେବେଳେ 5-7 ବର୍ଷ କି 10 ବର୍ଷ ତଳେ ଦେଇଛନ୍ତି, ସେ ଅଲଗା କଥା। ଆମେ ବର୍ତ୍ତମାନ ତୁଳସୀ ଦଉନାହୁଁ।
ଯେ ଆପଣ ମଧ୍ୟ ସେକ୍ରେଟାରୀ ଅଛନ୍ତି ଆଶ୍ରମ। ଆଚ୍ଛା, କଣ ଏମିତି ହେଲା ବାବାଙ୍କୁ କାର ଡିକିରେ ଲୁଚିକି ପଳେଇ ଯିବାକୁ ପଡିଲା?
ବିକ୍ରି କଣ ଅଛି?
ଏବେ ଗୋଟେ ଇନୋଭାରେ ବାବା ଚମ୍ପଟ ମାରିଲେ କାର ଡିକିରେ ପଶିକି।
କହିବେ, ଆପଣଙ୍କର ଆଶ୍ରମ ନାଁରେ ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ଏଠି
ଯେ ଆପଣ ମଧ୍ୟ ସେକ୍ରେଟାରୀ ଅଛନ୍ତି ଆଶ୍ରମ। ଆଚ୍ଛା, କଣ ଏମିତି ହେଲା ବାବାଙ୍କୁ କାର ଡିକିରେ ଲୁଚିକି ପଳେଇ ଯିବାକୁ ପଡିଲା?
ବିକ୍ରି କଣ ଅଛି?
ଏବେ ଗୋଟେ ଇନୋଭାରେ ବାବା ଚମ୍ପଟ ମାରିଲେ କାର ଡିକିରେ ପଶିକି।
ମୁଁ ତ ଜାଣିନି।
ଆଜ୍ଞା, ଗୋଟେ ଛୋଟ ପିଲାକୁ ପୂଜା କରୁଛନ୍ତି, ତାକୁ ଆପଣ କଳ୍କୀର ରୂପ କହୁଛନ୍ତି, ଏବଂ ଗୀତା ଭାଗବତକୁ ଗୋଡ ତଳେ ରଖୁଛନ୍ତି, ତୁଳସୀ କି ତଳେ ପାଦରେ ରଖୁଛନ୍ତି, ଏଇଟା କେତେ ଦୂର ଶୋଭା ପାଉଛି?
ଶୁଣନ୍ତୁ ଆଜ୍ଞା, ତୁଳସୀ ପାଦ ତଳେ ଦିଆ ହେଇନାହିଁ। ସିଏ କିଏ କେତେବେଳେ 5-7 ବର୍ଷ କି 10 ବର୍ଷ ତଳେ ଦେଇଛନ୍ତି, ସେ ଅଲଗା କଥା। ଆମେ ବର୍ତ୍ତମାନ ତୁଳସୀ ଦଉନାହୁଁ।
ଯେ ଆପଣ ତାଙ୍କୁ କଳ୍କୀର ଅବତାର ବୋଲି କେମିତି କହୁଛନ୍ତି?
ଶାସ୍ତ୍ର ଲେଖା ହେଇଛି।
ଶାସ୍ତ୍ରରେ ଲେଖା ହେଇଛି ଏଇ ବାବାଙ୍କ ହଉଛନ୍ତି କଳ୍କୀର ଅବତାର।
ଆଜ୍ଞା, ଦ୍ୱାଦଶ ମାସରେ ପ୍ରଭୁ ଜନ୍ମିଣ, ଜାତ କର୍ମ ସାରି ସେ କିଛି ଦିନ। ଯେ ପ୍ରଭୁ ଆସିବେ, ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଆପଣଙ୍କର ଦ୍ୱାଦଶ ମାସରେ ପ୍ରଭୁ ଜନ୍ମିଣ, ଜାତ କର୍ମ ସାରି ସେ କିଛି ଦିନ।
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଏଟା? ଆଜ୍ଞା,
ପ୍ରଭୁ ଯିଏ ଜନ୍ମ ହେବେ ସେ 12 ମାସିଆ ଛୁଆ ହେଇଛି, ଆମେ ସବୁ 10 ମାସ।
ଇଏ କଣ 12 ମାସରେ ଜନ୍ମ ହେଇଛି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆଶ୍ରମରେ ଲେଖା ହେଇଥିଲା ପ୍ରଭୁଙ୍କର ଜନ୍ମ କୋଉଠି ହବ, ତାପରେ ପ୍ରଭୁ ଯେମିତି କୃଷ୍ଣ ଜନ୍ମ ହେଇଥିଲେ ଗୋଟେ ଜାଗାରେ, ପୁଣି ଲାଳନ ପାଳନ ହେଇଥିଲା ଗୋଟେ ଜାଗାରେ, ସେମିତି ଏଇ ଯୋଉ ପୁରାଣରେ ଲେଖା
ଆପଣଙ୍କର ପୁରାଣ ଶାସ୍ତ୍ର ଲେଖା ହେଇଛି ପ୍ରଭୁ ଯାଜପୁରରେ ଜନ୍ମ ହେବେ, ଖଣ୍ଡଗିରିରେ ଲୀଳା କରିବେ। ଶାସ୍ତ୍ର ଲେଖା ହେଇଛି ଅଲୌକିକ ଲୀଳା, ମାନବ
ଏଇଟା ମାନେ କଣ?
ମାନେ ପିଲା ଜନ୍ମ ଯାହାର ନ ହଉଥିବ ତାର କରିଦେବେ।
ଲୀଳା। ନା, ସେସବୁ ଜିନିଷ କୁହାହେଇନି, ସେସବୁ ଜିନିଷ ନୁହେଁ, ସେଟା ସବୁ ମିଛ,
ଆଚ୍ଛା, ଗୋଟେ ରେଡ୍ ଚାର୍ଟରେ ଅଛି ବୋଲି ଜଣା ପଡୁଛି ଯେ
ବହିରେ ଲେଖା ହେଇଛି।
ସେଟା ସମ୍ପୂର୍ଣ୍ଣ ମିଛ।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଦେଖିଛେ ଆଜ୍ଞା, ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ମୁଖ୍ୟ ବାଡ଼ଗ୍ରାହୀ ଅଛନ୍ତି, ତାଙ୍କୁ ସହରନାଥ ସ୍ୱପ୍ନ କରନ୍ତି କିଛି ଲୀଳା କରିବାର ଥିଲେ, ଯେମିତିକି ଆମର ନବକଳେବରରେ ବିଗ୍ରହ ଆସନ୍ତି, ଦାରୁ ବିଗ୍ରହ, ଜଗନ୍ନାଥ ସ୍ୱପ୍ନାଦେଶ ଦିଅନ୍ତି। ଏମିତି କିଛି ସ୍ୱପ୍ନାଦେଶ ତ ହେଇବାର କିଛି ଆମେ ଜାଣିନୁ।
ଶୁଣନ୍ତୁ, ଯୋଉମାନଙ୍କୁ ହେଇଛି ସେମାନେ ଗୁପ୍ତ ରଖିଛନ୍ତି। ସମୟ ଆସିଲେ ଆପଣଙ୍କର ଜାଣିପାରିବେ, ଅପେକ୍ଷା କରନ୍ତୁ ସମୟ।
ପ୍ରଭୁ ଏବେ ଭିତରେ ଅଛନ୍ତି
ମୁଁ ଜାଣିନି ଆଜ୍ଞା, ମୁଁ ଯାଇଥିଲି ବାହାରକୁ।
ତାମାନେ ପ୍ରଭୁ, ଏଇ ପ୍ରଭୁ ହିଁ କଳା ଧଳା ଗୋଡା ଧଳାରେ ଚଢିକି ସଂହାର କରିବେ।
ଆଜ୍ଞା।
ନା? କାଲି ପ୍ରଭୁ ଥିଲେ ଏଇଠି?
କାଲି ପ୍ରଭୁ କାଲି ନଥିଲେ, କାଲି ବା ସନ୍ଧ୍ୟାବେଳକୁ ମୁଁ କହିଲି ଆପଣଙ୍କୁ।
ହଁ, ପରଦିନ ଥିଲେ। ଏବେ ହଁ
ହଁ, କାଲି ଶୁଣନ୍ତୁ, କାଲି ସେ ନଥିଲେ, ଆସିଥିଲେ କେତେ ରାତି 11ଟା ନା 9ଟା ନା 10ଟା 11ଟା ପରେ ଆସିଲେ।
ପ୍ରଭୁ ଆସିଲେ।
କୋଉ ଭଗବାନଙ୍କ ଅବତାର ଇଏ?
ପ୍ରଭୁଙ୍କର ବିଷ୍ଣୁଙ୍କର ଅବତାର।
ନାଇଁ, ଆଉ ରାତିରେ ପ୍ରଭୁ କିଛି ସ୍ୱପ୍ନ କରୁନାହାନ୍ତି, ପୋଲିସ ଆସିବ, ଗଣମାଧ୍ୟମ ଆସିବ, ଏମିତି କିଛି କହିଛନ୍ତି କି ଆପଣଙ୍କୁ?
ସେ କହିଛନ୍ତି କଣ ହବ, କିଛି ଅସୁବିଧା ନାହିଁ। ଆମେ ଭୁଲ କାମ କିଛି କରିନେ, ଆମର ଅସୁବିଧା କଣ?
ଯଦି ପୁଣି ପ୍ରଭୁ କହିବେ ନାଇଁ ଆପଣ ଭୁଲ କରିଛନ୍ତି, କାଲି ପୋଲିସ ଆସି ସିଲ୍ କରିବ, ଆପଣଙ୍କୁ ବାନ୍ଧିବ।
ଆମର ଶୁଣନ୍ତୁ, କାହିଁକି ପୋଲିସ କାହିଁ ବାନ୍ଧିବ? କଣ ପାଇଁ? ଆମେ ଚୋରି କରୁଛୁ ନା ଡକାୟତି କରୁଛୁ?
ଠିକ ଅଛି, ତାହେଲେ ଭିତରକୁ କାହାକୁ ଯିବାକୁ ଆଲାଉ କାହିଁ କରା?
ଶୁଣନ୍ତୁ ଆଜ୍ଞା, ନ କରିବାର କାରଣ ହେଲା ଆପଣଙ୍କର ଯେକୌଣସି ଜିନିଷ, ବୁଝିଲେ କି ନାହିଁ, ଏଣି ଆମେ ଥାନାରେ ଏଫଆଇଆର ଦେଇଛୁ। ଆମେ 10 ଦିନ ତଳେ ଥାନାରେ ଏଫଆଇଆର ଦେଲୁ।
କଣ ପାଇଁ ଦେଲେ ଫେର?
ଯୋଉ ନ୍ୟୁଜ ଇଏ ଧରଣୀ ଚ୍ୟାନେଲ ଦେଇଛି ଆଜ୍ଞା, ଶୁଣନ୍ତୁ,
ସେମିତି କିଛି ନ୍ୟୁଜ ଚ୍ୟାନେଲ ନାହିଁ।
ଆଚ୍ଛା ପାଣ୍ଡବ,
ଧରଣୀ ଚ୍ୟାନେଲ ଯୋଉ ନ୍ୟୁଜ ଚ୍ୟାନେଲ, ଶୁଣନ୍ତୁ, ଧରଣୀ ଚ୍ୟାନେଲ ଶୁଣନ୍ତୁ, ଧରଣୀ ଚ୍ୟାନେଲ ସିଏ ଆମ ଏଗେନଷ୍ଟ ଦେଲେ, ଖରାପ କଥା ଦେଲେ।
ସେ ଏବେ ତ ସବୁ
ଶୁଣନ୍ତୁ, ଆମେ ତାଙ୍କର ଏଫଆଇଆର ଦେଲୁ, ବୁଝିଲେ କି ନାହିଁ? ସିଏ ପୋଲିସକୁ ଲୁଚିଲେ।
ଏବେ ସବୁ ମିଡିଆ,
ସିଏ ଲୁଚି ସାରିଲା ପରେ ସିଏ ଆଉ 2 3 ଜଣଙ୍କୁ ଧରିକି ସିଏ ଗଲେ ଭରତପୁର ଥାନାକୁ ଏଫଆଇଆର ଦେବାକୁ। ତାପରେ ଆପଣମାନେ ଆସିଲେ।
ଏବେ ଆମ ନାଁରେ ଦେବେ ସମସ୍ତେ।
ନାଇଁ, ଆମେ କାହିଁ ଆପଣଙ୍କ ନାଁରେ, ଜଣଙ୍କ ନାଁରେ ତ ଦେଇଛୁ, ଆଉ କାହିଁ?
ବାଜୁଛି, ଆଉ କଣ କରିବେ?
ଶୁଣନ୍ତୁ, ବ୍ରହ୍ମାଣ୍ଡକୁ ଚଳଉଥିବା ପ୍ରଭୁଙ୍କର ଏମିତି କଣ ଅଭାବ ହେଲା ଜବରଦଖଲ କଲେ, ସରକାରୀ ଜାଗାକୁ ମାଡି ବସିଲେ?
ଜବରଦଖଲ ଆଜ୍ଞା, ପଇସା ତ ପୁଣି ଦରକାର ନାହିଁ ନା।
ନା, ଠିକ ଅଛି, ଗଭର୍ଣ୍ଣମେଣ୍ଟ ଜାଗା
ସାଧୁ ସନ୍ଥ ମାନେ ରହନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ।
ଆଲାଉ କାହିଁ କରୁନାହାନ୍ତି?
ଶୁଣନ୍ତୁ, ସାଧୁ ସନ୍ଥ ମାନେ ଜାଗାରେ।
ଯଦି ପ୍ରଭୁ କଳ୍କୀ ଅବତାର ନେଇକି ଆସିଲେ, ତାହେଲେ ସିଏ ଭୁବନେଶ୍ୱର ପରି ଏକ ସ୍ମାର୍ଟ ସିଟି କାହିଁ ଚୁଜ୍ କଲେ, କାହିଁକି ପୁରୀ ଚୁଜ୍ କଲେ ନ କଲେ ଯୋଉଠି ଜଗନ୍ନାଥ ଅଛନ୍ତି?
ଶୁଣନ୍ତୁ, ଆପଣ ଶାସ୍ତ୍ର ସେୟା ଲେଖା ହେଇଛି।
ଇଏ ପ୍ରଭୁ ବୋଲି
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ମୋ କଥା ଶୁଣନ୍ତୁ। ଆପଣଙ୍କର ଶାସ୍ତ୍ର ଗୋଟେ ପଦ ମୁଁ ପଢୁଛି। ହଁ, ଆପଣଙ୍କର ଶାସ୍ତ୍ର ଲେଖାଇଛନ୍ତି, ଯେଦିନ ବିରଜା ଆସ୍ତନ ଛାଡ଼ିବେ ଭୂମ ସଙ୍ଗ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବ। ତେଣୁ ପ୍ରଭୁ ଜନ୍ମ ହେଇସାରିଲା ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
ଲେଖିଛନ୍ତି ଜଣେ କଣ ମଣିଷ ନା ଭଗବାନ?
ସେ ଆପଣଙ୍କର ଅଚ୍ୟୁତ ବା ଅଚ୍ୟୁତ ଜଗନ୍ନାଥ ବଳଭଦ୍ର ପଞ୍ଚସଖା, ଭଗବାନଙ୍କର ପଞ୍ଚସଖା, ଯିଏ ଭବିଷ୍ୟତବାଣୀ ଲେଖିଛନ୍ତି।
ମାନେ ମଣିଷ, ମଣିଷ ନା?
ଆଉ ଭବିଷ୍ୟତରେ ପ୍ରଭୁଙ୍କର କଣ ଲେଖିଛନ୍ତି ଚମତ୍କାର ବିଷୟରେ?
ଆଉ କଣ କଣ ଲେଖା ଅଛି?
ଭବିଷ୍ୟତରେ ଆପଣଙ୍କର ପ୍ରଭୁ ଶାସ୍ତ୍ର ଲେଖିଛନ୍ତି, ପ୍ରଭୁ ଖଣ୍ଡଗିରି ରହିକି ଧର୍ମ ସଂସ୍ଥାପନା କାମ କରିଛନ୍ତି।
ମନ୍ଦିର କୋଉଠି ହବ ପ୍ରଭୁଙ୍କର?
ଏଇଟା ମଧ୍ୟ
ଆଚ୍ଛା, ସାରଥୀ ବି ଦିନେ କହୁଥିଲେ ସେ ଜଗନ୍ନାଥଙ୍କର ଅବତାର, କାରଣ ଅଦିନିଆ ରଥଯାତ୍ରା ପୁରୀରେ ହେଇଥିଲା, ଆପଣ ଜାଣିଥିବେ, ସାରଥୀ ରଥରେ ବସିକି ଯାଇଥିଲେ, କିନ୍ତୁ ତାପରେ ଜେଲ ହାଜତକୁ ଗଲେ ବା ପୋଲିସ ଭ୍ୟାନରେ ବସିଲେ।
ନା, ସେ ଶୁଣନ୍ତୁ, ଭାଇ ଶୁଣନ୍ତୁ, ସେ ଆମ ନାଇଁ, ସେ ସାରଥୀ ବାବା କଥା ଆମକୁ କୁହନ୍ତୁନି।
ସିଏ ବି
ସିଏ ତାଙ୍କର କେଳେଙ୍କାରୀ ଥିଲା, ସିଏ ତାଙ୍କ କିଏ କଣ କଲା କଲେ ସେଇଟା ଆମର କିଛି ମତଲବ ନାହିଁ।
ତାଙ୍କ ଭକ୍ତମାନେ ବି କହୁଛନ୍ତି ସିଏ ପ୍ରଭୁ ନୁହଁ, ସାରଥୀ ହଉଛନ୍ତି ଜଗନ୍ନାଥଙ୍କର ଅବତାର, ସାରଥୀ କଳ୍କୀ ହେବେ।
ହେଲା ଭାଇ, କିଏ ମନା କଲା? କିଏ ମନା କଲା?
ପ୍ରଭୁଙ୍କ ଚମତ୍କାର ଆପଣଙ୍କ ଅଭିଜ୍ଞତାରୁ ଟିକେ।
ଆମେ କାହିଁ ମନା କରିବୁ? ଆମର ଯେତିକି ଅନୁଭବ ଅଛି ମୁଁ କହିସାରିଛି, କେତେ ଥର କହିବି ଭାଇ?
ପ୍ରଭୁଙ୍କ
ଆଉ କହିବା ପାଇଁ ମୋ ଶକ୍ତି ନାହିଁ, ବୁଝିଲେ କି ନାହିଁ?
ଲାଇଭରେ ଅଛି ତ।
ଲାଇଭ
ଆଉ କହିବା ଚମତ୍କାର ଶୁଣନ୍ତୁ, ଆପଣ ଯେତେବେଳେ କରୋନା ଆସିଲା, ମୁଁ 2015 ଏଇଠି ଆମର ଆଶ୍ରମରେ ପଚାରିଲି ପ୍ରଭୁଙ୍କୁ, ପ୍ରଭୁ ଆପଣ ଧର୍ମ ସ୍ଥାପନା କେବେ କରିବେ?
ଚମତ୍କାର ଗୋଟେ
ବୁଝିଲେ କି ନାହିଁ?
ପ୍ରଭୁ କଣ କହିଲେ?
ପ୍ରଭୁ କହିଲେ 4 ବର୍ଷ ପରେ ମୁଁ ଧର୍ମ ସ୍ଥାପନା କାମ ଆରମ୍ଭ କରିବି। କରୋନା ଆସିଲା, ତାପରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ପାଶ୍ଚାତ୍ୟ ଦେଶରେ।
କରୋନାରେ ତ ସମସ୍ତେ ମଲେନି, ଧର୍ମ ସଂସ୍ଥାପନ କେମିତି ହବ?
ଆଚ୍ଛା, ପ୍ରଭୁ ସହିତ ଲୋକ ସାଧାରଣ ଲୋକଟେ କଥା ହେଇପାରିବ ନା ନାହିଁ?
ହଁ, ଆମେ ସାଧାରଣ ଲୋକ ନୁହଁ, ଆମେ କେମିତି କଥା ହଉଛୁ?
ପଚାରିଲେ କେତେ ହେଇଥିଲା
ସେତେବେଳକୁ ସେଇ 8-10 ବର୍ଷ ହବ, 10-12।
ପ୍ରଭୁ? ଏବେ ପ୍ରଭୁଙ୍କ ବୟସ କେତେ?
ଏବେ ହେଲାଣି 18-19।
ଆଚ୍ଛା, ଏଇ ଗେଟ୍ ଟା ସବୁବେଳେ ବନ୍ଦ ରହୁଛି ନା ଖୋଲା?
ଖୋଲା ହଉଛି,
ଆଚ୍ଛା, ଆଜି କାହିଁ ଖୋଲିନାହାନ୍ତି?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ଆଚ୍ଛା ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ,
ଖୋଲା। ହଁ,
ନା, ଲୋକାଲ ଲୋକଙ୍କୁ ନାଇଁ, ଟିକେ ଲୋକାଲ ଲୋକଙ୍କୁ ଛାଡୁନାହାନ୍ତି, ଏ ସବୁଠୁ ଗୋଟେ ବଡ ଅଭିଯୋଗ।
ପ୍ରଭୁ ଯଦି କୋଭିଡ ଟାଇମରେ,
କିଏ କହିଲା ଛାଡୁନାହାନ୍ତି?
ଶୁଣନ୍ତୁ ଟିକେ, ଏଠି ଯୋଉମାନେ ଅଛନ୍ତି ଲୋକାଲ ଲୋକ ଛାଡୁନାହାନ୍ତି।
ଆପଣ ଗେଟ୍ ଭିତରକୁ ଏଣ୍ଟ୍ରି କାହା କରୁନାହାନ୍ତି, ତାହେଲେ ଆମେ କଣ ଧର୍ମ ପରାୟଣ ଜାଣିଲୁ ନା?
କହୁଛି ଆପଣ ଶୁଣନ୍ତୁ, ଆମିଷ, ମଦ, ପାନ, ବିଡି, ସିଗାରେଟ ଛାଡନ୍ତୁ, ଭାଗବତ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଯିଏ ବର୍ତ୍ତମାନ ମିଡିଆ
ଆରେ ଭାଇ, ମୋ କଥା ଶୁଣନ୍ତୁ, ଆପଣ ଯୁକ୍ତିତର୍କ କଲେ କଣ ହବ?
ଆଚ୍ଛା ମୁଁ ଆଜ୍ଞା ଆଇଁଷ ଖାଏନି କେବେ, ଭିତରୁ।
ଶୁଣନ୍ତୁ, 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 ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, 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 ଆପଣ ଟିକେ ରୁହନ୍ତୁ,
ଆମେ ଆମିଷ ଖାଇଛୁ କି ମଦ, ଆପଣ ମିଡିଆକୁ ଛାଡ଼ନ୍ତୁ।
କୁହନ୍ତୁ।
ଶୁଣନ୍ତୁ ଆଜ୍ଞା। ସେଇଟା
ହଉ, ଠିକ ଅଛି, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମଦ, ପାନ, ବିଡି, ସିଗାରେଟ ଛାଡିବେ।
କଣ ପାଇଁ?
ଶୁଣନ୍ତୁ,
ଆତ୍ମା କୁଶଳ ସର୍ବସିଦ୍ଧି ହସି କହନ୍ତି ଦୟାନିଧି।
ମୁଁ ଆପଣଙ୍କୁ ଆଜ୍ଞା ବୁଝେଇ ପାରିବିନି ଆଜ୍ଞା, ମୁଁ ବୁଝେଇ ପାରିବିନି, ଆପଣ କ୍ଷମା
ଦେଲେ ନା
ପ୍ରଭୁ ତ ମଟନ ଖାଉଛନ୍ତି,
କରନ୍ତୁ। କୋଉ ପ୍ରଭୁ କିଏ ମଟନ ଖାଇଲା କେତେବେଳେ?
ଅଭିଯୋଗ କରୁଛନ୍ତି।
ଫାଲତୁ କଥା ଭାଇ ସେଟା।
ମୁଁ ସେଇ ଜାଗାକୁ ଯାଉଥିଲି।
ଆଚ୍ଛା ଆଜ୍ଞା।